ନାଁ ହେମା ଏକା, ରାଉରକେଲା ଝରିପାଣିର ବାସିନ୍ଦା। ହେଲେ ଏବେ ସେ ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କ ଗହଣା, ଡ୍ରେସ୍ ସହ ଫ୍ୟାସନ ଜିନିଷ ପାଇଁ ବେଶ୍ ପରିଚିତ। ରାଜ୍ୟ ବାହାରେ ବିଭିନ୍ନ ସ୍ଥାନକୁ ଯାଇ ମେଳା, ଟ୍ରେଡ୍ ଫେୟାର ସହ ଆଦିବାସୀ ମେଳାରେ ନିଜେ ତିଆରି କରୁଥିବା ଜିନିଷ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। କେବଳ ସେତିକି ନୁହେଁ, ପ୍ରାୟ 30 ଜଣ ମହିଳାଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି ହେମା।
ଆଜି ଯେମିତି ଆମର ଅକ୍ସିଡାଇଜ୍ ଉପରେ ଆମେ କାମ କରୁଛୁ ଏବଂ ଆମର ଯେମିତି ଗ୍ଲାସ୍ ବିଟ୍ ହେଲା, ଷ୍ଟୋନ୍ ବିଟ୍ସ ହେଲା, ଆଉ ଆମର କ୍ରିଷ୍ଟାଲ ହେଲା, ସେମି ପ୍ରିସିୟସ୍ ଉପରେ ଆମେ କାମ କରୁଛୁ। ଆଉ ଏଇଟାର ଚାହିଦା ବହୁତ ବେଶୀ ଅଛି। ଏଇଟା ମାର୍କେଟରେ ଲଙ୍ଗ ଲାଷ୍ଟିଂ ଏଇଟା ଚାଲୁଛି ଲାଇଫ୍ ଟାଇମ୍। ଆଉ ଯେଉଁଟା ଆମେ ଦେଖିବାକୁ ଯାଉଛୁ ଟ୍ରାଇବାଲ ଟ୍ରେଡିସନାଲ ଯେଉଁଟା ଆମର ରହୁଛି, ଯେଉଁ ଗହଣା ଗୁଡ଼ା ଯେଉଁଟା ଲୁପ୍ତ ହେଇଯାଉଛି, ଆମେ ସେଗୁଡ଼ାକୁ ଆଣିବାକୁ ଚେଷ୍ଟା କରୁଛୁ। ଯେମିତି ଆମେ ଏଇ ଲୁକ୍ଟା ଦେଖୁଛୁ, ଆମର ଯେଉଁଟା ଚାନ୍ଦୁଆ କୁହାଯାଉଥିଲା, ଏବେ ସେଗୁଡ଼ା ମାନେ ହଜିଯାଇଛି। ବର୍ତ୍ତମାନ ଆମେ ସେଇ ଚାନ୍ଦୁଆ ଡିଜାଇନ୍ ଗୁଡ଼ାକୁ ଆମେ ନେଇକି ଆଣିଛୁ। ବର୍ତ୍ତମାନ ଏଇ ଟାଇପ୍ର ଆମର ଯେଉଁଟା ଓଲ୍ଡ ଲୁକ୍ ଅଛି, ଏଇଗୁଡ଼ାକୁ ଆମେ ସବୁ ନେଇକି ଆସିଛୁ। ବର୍ତ୍ତମାନ ଆମ ସାଙ୍ଗରେ ଜଡ଼ିତ ହେଇକି 30-40 ମହିଳା ଆମ ସାଙ୍ଗରେ କାମ କରୁଛନ୍ତି, ଯେଉଁମାନଙ୍କୁ ଗୋଟେ ପ୍ରକାର ଦେଖାଗଲେ ରୋଜଗାର ବି ମିଳିପାରୁଛି।
ଏକାଠି ହୋଇଛନ୍ତି ଆଦିବାସୀ ମହିଳା, ତିଆରି ଚାଲିଛି ଭଳିକି ଭଳି ଗହଣା, ତାହା ପୁଣି ପୁରା ଦେଶୀ ଷ୍ଟାଇଲରେ। ଆଦିବାସୀଙ୍କ ଲୁପ୍ତ ପାଉଥିବା ଗହଣା ଗାଣ୍ଠିକୁ କିପରି ଲୋକଲୋଚନକୁ ଅଣାଯାଇପାରିବ, ସେ ନେଇ ଚାଲିଛି ଅନବରତ ଚେଷ୍ଟା। ବିଭିନ୍ନ ପ୍ରକାର ମାଳ, କାନଫୁଲ, ନାକଫୁଲ ଆଦି ତିଆରି ଚାଲିଛି। କେବଳ ସେତିକି ନୁହେଁ, ଆଜିର ଯୁବପିଢ଼ିଙ୍କ ପାଇଁ ଫ୍ୟାସନର ଗହଣା ବି ଚାଲିଛି ପ୍ରସ୍ତୁତି। ହେମା ନିଜେ ରୋଜଗାର କରିବା ସହ ଗ୍ରାମର 30 ଜଣ ମହିଳାଙ୍କୁ ମଧ୍ୟ ରୋଜଗାରର ରାସ୍ତା ଦେଖାଇଛନ୍ତି। ମହିଳାମାନେ ମଧ୍ୟ ହେମାଙ୍କ ସହ କାମ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
19 ମସିହାରୁ ଆମେ ଯୋଡ଼ିଛୁ। ସେ ଆମକୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଅନ୍ତି, ଯେମିତି ଛତୁଆ ହେଲା, ଛତୁ ବନେଇବା, ମସରୁମ୍ ବନେଇବା ହେଲା, ତାପରେ ମସଲା ଟ୍ରେନିଂ ହେଲା, ପାର୍ଲର ଟ୍ରେନିଂ ହେଲା।
ହଁ, ଏଇଟା ପଚାରନ୍ତି କେଉଁଠୁ ଆଣିଛନ୍ତି, କେଉଁଠୁ କଲେକ୍ଟ କରୁଛନ୍ତି କହିକି।
ଆପଣ କ'ଣ କହନ୍ତି?
ଏଇଟା ଆମେ ନିଜେ ବନାଉଛୁ, ଏଇଟା ଆଡ଼ଭର୍ଟାଇଜମେଣ୍ଟ କରୁଛୁ ଆମେ, ସେଇଟା କହୁଛୁ।
ହେମା ପଣ କରିଛନ୍ତି ଦେଶ ସାରା ବୁଲି ବୁଲି ଆଦିବାସୀଙ୍କ ପରମ୍ପରା, ଭେଷଭୂଷାକୁ ଲୋକଙ୍କ ନିକଟକୁ ପହଞ୍ଚାଇବେ। ରାଉରକେଲାରେ ତିଆରି ହେଉଥିବା ଗହଣା ଆଜି ସାରା ଦେଶରେ ଲୋକେ ପସନ୍ଦ ବି କରୁଛନ୍ତି। ହେମାଙ୍କୁ ଏବେ ବିଦେଶରୁ ନିମନ୍ତ୍ରଣ ଆସିଲାଣି। ସବୁ ବର୍ଗର ମହିଳାମାନଙ୍କ ପାଇଁ ତାଙ୍କ ନିକଟରେ ରହିଛି ଭଳିକି ଭଳି ଜିନିଷ। ତେବେ ଏହି ଗହଣା ଲାଇଫ୍ ଟାଇମ୍ ଚାଲିବ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ବରଂ ଭାରତ ସରକାରଙ୍କ ପକ୍ଷରୁ ରାଉରକେଲା ରେଲୱେ ଷ୍ଟେସନରେ ତାଙ୍କୁ ଗୋଟିଏ ଷ୍ଟଲ୍ ବି ଦିଆଯାଇଛି। ଆଉ ବାହାରୁ ଆସୁଥିବା ଯାତ୍ରୀମାନେ ଏହି ଗହଣା କିଣି ବେଶ୍ ଖୁସି ଅଛନ୍ତି।
ଆଦିବାସୀଙ୍କ ପରମ୍ପରା, ବେଶଭୂଷା, ଗହଣା କିପରି ଭାବରେ ରାଉରକେଲାରୁ ଯାଇ ବିଶ୍ୱ ଦରବାରରେ ପରିଚିତ ହେବ, ସେ ନେଇ ହେମା ଏକା କରିଚାଲିଛନ୍ତି ଅନବରତ ପ୍ରୟାସ। ତାଙ୍କ ଏ ପ୍ରୟାସରେ ଭାରତ ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।